ବନ୍ଦେ ଉତ୍କଳ ଜନନୀ ଗାଇଲା ସାରା ଓଡିଶା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଶନିବାର ସନ୍ଧ୍ୟା 5:30ରେ ସାରା ଓଡ଼ିଶାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଲୋକସଭା ଭବନରେ ସମସ୍ତ ସଚିବ, ପୋଲିସ ମହକୁମାରେ ବନ୍ଦେ ଉତ୍କଳ ଜନନୀ ଗାନ ହୋଇଥିଲା। ଅନୁରୂପ ଭାବେ ହିଞ୍ଜିଳିକାଟୁ ସହରର ବିଭିନ୍ନ ସ୍ଥାନରେ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ କରାଯାଇଥିଲା। ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରୁ ବ୍ରହ୍ମପୁର ଜାତୀୟ ରାଜପଥ 59ର ଉଭୟ ପାର୍ଶ୍ୱ, ହିଞ୍ଜିଳି ଦେଉଳବନ୍ଧ ପାର୍କ ଚତୁଃପାର୍ଶ୍ୱ, କାଟୁ ନୃସିଂହ ମନ୍ଦିର ସାମ୍ନା, ବୈଚଣା ବଣିଆ ମୁଖ୍ୟ ରାସ୍ତା, ନୂଆଗଡ଼ ନୃସିଂହ ମନ୍ଦିର, ଆଙ୍କରୋଡା କବିଚନ୍ଦ୍ର ମାର୍ଗରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସେହିପରି ସ୍ଥାନୀୟ ବ୍ଲକ ପରିସରରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ତେବେ ବିଜୁ ପଟ୍ଟନାୟକ ଛକରେ ଆୟୋଜିତ ଏକ ସାମୂହିକ ଗାନ ସମୟରେ ଉପସ୍ଥିତ ଜନସାଧାରଣ ସାମାଜିକ ଦୂରତାକୁ ଭୁଲି ଯାଇଥିବା ଆମ ଦୃଷ୍ଟିଗୋଚରକୁ ଆସିଥିଲା। ସେହିପରି କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସର ଅଗ୍ରଣୀ ଭୂମିକାରେ ରାଜବାଟୀ ସମ୍ମୁଖରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଏଥିରେ ଜୟପାଟଣା ବ୍ଲକର ସମସ୍ତ ସରକାରୀ, ବେସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ, ଜନପ୍ରତିନିଧି, ଛାତ୍ରଛାତ୍ରୀ ତଥା ସମାଜସେବୀମାନେ ଭାଗ ନେଇଥିଲେ। ମାଲକାନଗିରି ଜିଲ୍ଲାର ସହରଠୁ ଗାଁ, କାର୍ଯ୍ୟାଳୟରୁ ଖେଳ ପଡ଼ିଆ ସବୁଠି ଲୋକେ ଗାଇଲେ ବନ୍ଦେ ଉତ୍କଳ ଜନନୀ। ବିଭିନ୍ନ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଷ୍ଟାଡିୟମ ଓ ସର୍ବସାଧାରଣ ସ୍ଥାନରେ ରାଜନେତାଙ୍କ ଠାରୁ ଆରମ୍ଭ କରି ଅଭିନେତା, କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି କଳାକାର, ସାଧାରଣ ଜନତା ଯାଏ ସମସ୍ତ ଲୋକେ ଏକତ୍ରିତ ହୋଇ ଏହି ସଙ୍ଗୀତକୁ ଗାଇ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପକ୍ଷରୁ ଥାନା ସାମ୍ନାରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରାଯାଇଥିଲା। କପ୍ତିପଦା ଉପଖଣ୍ଡ ପୋଲିସ ଅଧିକାରୀ ଓ ଉଦଳା ଥାନା ଅଧିକାରିଣୀ ତଥା ବହୁ ପୋଲିସ କର୍ମଚାରୀ କରୋନା ଯୋଦ୍ଧାଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଉଦଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉଦଳା ସହରାଞ୍ଚଳରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ସେହିପରି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରୁ ଗୁଣ୍ଡିଚା ମନ୍ଦିର ଯାଏଁ 2.5 କିଲୋମିଟର ରାସ୍ତାରେ 1000ରୁ ଅଧିକ ଲୋକେ ସାମାଜିକ ଦୂରତା ବଜାଇ ମାସ୍କ ପିନ୍ଧି ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସେହିପରି କୋଣାର୍କ ମୁକ୍ତ ଆକାଶ ରଙ୍ଗମଞ୍ଚ, ନିମାପଡ଼ା ଦେବୀ ମଣ୍ଡପ ଆଦି ସ୍ଥାନରେ 1000ରୁ ଅଧିକ ଲୋକ ତଥା ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ, ସମାଜସେବୀ, କଳାକାର, ପୋଲିସ ଓ ସେବାୟତମାନେ ମଧ୍ୟ ସାମିଲ ହୋଇଥିଲେ। ସମାନ ଭାବରେ ବଲାଙ୍ଗୀର ସହରରେ ଥିବା ଗାନ୍ଧୀ ପାଠାଗାର ସମ୍ମୁଖରେ ଏକତ୍ରିତ ହୋଇ ଗାନ କରିଥିଲେ। ସେହିପରି ସହରର ବିଭିନ୍ନ ସ୍ଥାନରେ ସାମାଜିକ ଦୂରତା ଅବଲମ୍ବନ କରି ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। କିନ୍ତୁ କୋଶଳ ରାଜ୍ୟ ସମନ୍ୱୟ କମିଟି ତରଫରୁ ବନ୍ଦେ ଉତ୍କଳ ଜନନୀ ବଦଳରେ ବନ୍ଦେ କୋଶଳ ଜନନୀ ଗାନ କରି କରୋନା ଯୋଦ୍ଧାଙ୍କ ମନୋବଳ ବୃଦ୍ଧି କରାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲା ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଆଦି ବ୍ଲକର ସମସ୍ତ ଥାନା, ଅଫିସ, ପଞ୍ଚାୟତରେ ସରକାରୀ ଓ ବେସରକାରୀ ସଂଗଠନ ପକ୍ଷରୁ ସାମାଜିକ ଦୂରତା ବଜାଇ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଭୋଗରାଇ ବିଧାୟକ ଅନନ୍ତ ଦାସ, ବସ୍ତା ସଦାନନ୍ଦପୁର ପଞ୍ଚାୟତରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ବନ୍ଦେ ଉତ୍କଳ ଜନନୀ ଏ ଆମର ସମଗ୍ର ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ, କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ପ୍ରେରଣା ଯୋଗାଇବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ଏ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। ଏ ଚେଷ୍ଟା ଫଳରେ ତାଙ୍କର ସାହସିକତା ବଢ଼ୁ, ମାନସିକତା ବଢ଼ୁ, ସେମାନେ କରୋନା ଯୋଦ୍ଧାଙ୍କ ପାଇଁ ସେବା ମନୋବୃତ୍ତି ନେଇ କାମ କରନ୍ତୁ, ଆଉ ସମସ୍ତଙ୍କ ଭିତରେ ଏହା ଗୋଟେ ବାତାବରଣ ସୃଷ୍ଟି ହେଉ, କରୋନାକୁ କିପରି ଭାବରେ ଆମେ ଦୃଢ଼ତା ସହକାରେ ମୁକାବିଲା କରିବୁ।
ସେହିପରି କଳାହାଣ୍ଡି ଜିଲ୍ଲାର ଜୟପାଟଣା ପୋଲିସର ନେତୃତ୍ୱରେ ରାଜବାଟୀ ସମ୍ମୁଖରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ଏଥିରେ ଜୟପାଟଣା ବ୍ଲକର ସମସ୍ତ ସରକାରୀ, ବେସରକାରୀ କର୍ମଚାରୀ, ପୋଲିସ କର୍ମଚାରୀ, ଜନପ୍ରତିନିଧି, ଛାତ୍ରଛାତ୍ରୀ ତଥା ସମାଜସେବୀମାନେ ଭାଗ ନେଇଥିଲେ। ଏହି କ୍ରମରେ କନ୍ଧମାଳ ଜିଲ୍ଲା ରାଇକିଆ ବାଲିଗୁଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆ, ବ୍ଲକ ଅଧିକାରୀ, ପୋଲିସ ଥାନା, ପଞ୍ଚାୟତଗୁଡ଼ିକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଥିଲେ। ସେହିପରି ନରସିଂହପୁର ବାଲିଆସାହି ଗ୍ରାମ ପଞ୍ଚାୟତର ମୁକ୍ତାନାଥ ବିଦ୍ୟାପୀଠ, ନରସିଂହପୁର ଥାନା, କାନପୁର ଥାନା ଅନ୍ତର୍ଗତ ଏକଡାଳ ଗ୍ରାମ ପଞ୍ଚାୟତର ଭାଲିଆଡିହଠାରେ ଆୟୋଜିତ ହୋଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ। ଏହି ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ଥିବା ଅନ୍ତେବାସୀ ସାମାଜିକ ଦୂରତା ରକ୍ଷା କରିବା ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଆଖୁଣ୍ଟି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ଅକ୍ଷମିତା କାର୍ତ୍ତିଙ୍କ ଅଧ୍ୟକ୍ଷତାରେ କୁମ୍ରାକୋଟ ଛକ ନିକଟରେ ସମ୍ମିଳିତ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଛି। ସମସ୍ତ ସରକାରୀ ବେସରକାରୀ କର୍ମଚାରୀ, ଅଙ୍ଗନବାଡ଼ି, ଆଶା କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଶିକ୍ଷକ, ଓକିଲ, ପୋଲିସ, ସାମ୍ବାଦିକ ଓ ସାଧାରଣ ଲୋକେ ସାମାଜିକ ଦୂରତା ରକ୍ଷା କରି କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିଛନ୍ତି।
ବନ୍ଦେ ଉତ୍କଳ ଜନନୀ, ଏଇଟା ଆମର ଓଡ଼ିଶାର ଜାତୀୟ ସଙ୍ଗୀତ। କରୋନା ଯୋଦ୍ଧାମାନେ ଯେଉଁମାନେ କୋଭିଡ-19କୁ ହରାଇବା ପାଇଁ ଦିନରାତି ଅହରହ ପରିଶ୍ରମ କରୁଛନ୍ତି, ସେମାନଙ୍କ ନିମନ୍ତେ ଉତ୍ସର୍ଗୀକୃତ ଭାବରେ ଆଜି ଜାତୀୟ ସଙ୍ଗୀତ ଆମେମାନେ ଗାନ କରିଛୁ।
ଆଉ ଲାର୍ଜଲି ଏଇଠି ଲୋକଙ୍କର ବହୁତ ସହଯୋଗ ବି ରହିଛି, ଲୋକମାନେ ବହୁତ ସହଯୋଗ କରିଛନ୍ତି। ସେଇଥିପାଇଁ କରୋନାର 2 ମାସ ହେଇଗଲାଣି, ତ 2 ମାସ ପରେ ବି ଆମେ ସଫଳତାର ସହିତ ତାକୁ ମୁକାବିଲା କରିପାରିଛୁ।
Bureau report, Reporters Today.